Hello everyone, welcome back to your favorite channel. So students, +3 fourth semester English honours ବହୁତ ସାରା ପିଲା ରିକ୍ୱେଷ୍ଟ କରୁଥିଲେ, ଆମକୁ ଟିକେ ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ, କ'ଣ କେମିତି ଆମେ ପଢ଼ିକି ଯିବୁ, ଟିକେ ପ୍ରିପାରେସନ୍ ଷ୍ଟ୍ରାଟେଜି ଆମକୁ କୁହନ୍ତୁ, ତାକି ଆମେ ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ କରିପାରିବୁ। ଠିକ୍ ଅଛି? ତ ପିଲାମାନେ, ଆପଣ ତ ଫାର୍ଷ୍ଟ ଟାଇମ୍ ସେମିଷ୍ଟର ଦେଉନାହାନ୍ତି, ଆପଣ ଭଲ ଭାବରେ ତିନି ତିନିଟା ସେମିଷ୍ଟର ଦେଲା ପରେ ହିଁ 4 ନମ୍ବର ସେମିଷ୍ଟର ଆସି ପହଞ୍ଚିଛନ୍ତି। ଆପଣ ଜାଣିଯାଇଛନ୍ତି ଯେ ଆମର ପାଟର୍ନ କ'ଣ, ଆମର ଇଂଲିଶରେ ଅଦର ମାନେ ସବଜେକ୍ଟ ଅପେକ୍ଷା ଇଂଲିଶର ମାନେ କ'ଣ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସୁଛି ଆଉ ୟାର ପ୍ରିପାରେସନ୍ ଷ୍ଟ୍ରାଟେଜି କେଉଁ ଭଳିଆ ହେବା ଦରକାର, କିଛି କିଛି ଆଇଡ଼ିଆ ଆପଣଙ୍କ ପାଖରେ ନିହାତି ଭାବରେ ଥିବ। ଓକେ, ତ ଯେଉଁ ଆପଣ ସିଲେକ୍ଟ କିଛି ପିଲା ସିଲେକ୍ସନ୍ ମାଗୁଛନ୍ତି, ତ ଭାବନ୍ତୁ ପିଲାମାନେ, ସିଲେକ୍ସନ୍ ମାନେ କ'ଣ? ମୁଁ ଫାଷ୍ଟ ଏଇ ଭିଡ଼ିଓରେ କହିଦେଉଛି ଆପଣଙ୍କୁ। ସିଲେକ୍ସନ୍ ମାନେ ଆମେ ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କୁ କହୁଛୁ, ଯଦି ଡାଇରେକ୍ଟଲି ସେ କ୍ୱେଶ୍ଚିନ୍ ପଡ଼ୁଛି ବା ଇନଡାଇରେକ୍ଟଲି ସେ କ୍ୱେଶ୍ଚିନ୍ ପଡ଼ୁଛି, ତାକୁ ସିଲେକ୍ସନ୍ କୁହାଯିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସିଲାବସ୍ ଦେଖାଇବା ସହିତ ମୁଁ ଆପଣଙ୍କୁ ସିଲେକ୍ସନ୍ର ଷ୍ଟ୍ରାଟେଜି କହିବି, ଆପଣ କେଉଁ କେଉଁ ପୋର୍ସନକୁ ଫୋକସ୍ କରିବେ, କେମିତି ପଢ଼ିକି ଯିବେ। ଓକେ, ଗୋଟିଏ ଭିଡ଼ିଓରେ ଟୋଟାଲ୍ ଆପଣଙ୍କର କୋର୍ 8, 9, 10 କଭର୍ କରିଦେବି। ଆପଣଙ୍କୁ ସେପାରେଟ୍ ସେପାରେଟ୍ ଭିଡ଼ିଓ କରି ମୁଁ ଦେବି ନାହିଁ। କିଛି ବି ଅସୁବିଧା ଆପଣଙ୍କର ହେବନି, ଗୋଟିଏ ଭିଡ଼ିଓରେ ହିଁ ସବୁ କିଛି କଭର୍ ହେଇଯିବ। ବୁଝିଗଲା? ତ ଚାଲନ୍ତୁ, ଇଏ ହେଉଛି ବେସିକାଲି ଯଦି ମୁଁ କହିବି ସିଲେକ୍ସନ୍ କମ୍ ଷ୍ଟ୍ରାଟେଜି। ଓକେ, ଏଥିରେ ଆପଣଙ୍କୁ ମୁଁ କିଛି ସିଲେକ୍ସନ୍ ଜିନିଷ କଥା କହିବି, ତା ସହିତ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି ବି କହିବି। କାହିଁକି ନା ଇଂଲିଶ ଅନର୍ସ ହେଉଛି ଆମର, ଆପଣ ଜାଣିଛନ୍ତି, ଗୋଟେ ରୟାଲ ଅନର୍ସ ଆମେ କହିପାରିବା ନା କ'ଣ? ନିଜ ଅନର୍ସକୁ ସବୁବେଳେ ଉପରକୁ ଟେକିକି କୁହନ୍ତୁ। କାହିଁକି ନା ମାନେ ମୁଁ କହୁନି ଏମିତି ଅଦର ଅନର୍ସ କଥା ଯଦି କହିବା, କହିଦେଲେ କ୍ୱେଶ୍ଚିନ୍ ପଡ଼ିଯାଏ, କହିଦେଲେ କ୍ୱେଶ୍ଚିନ୍ ପଡ଼ିଯିବ। ବଟ୍ ଆମ ଇଂଲିଶ ଅନର୍ସ ସେମିତି ନଥାଏ। ଓକେ, କହିଦେଲେ ଯେ ଏଇଟା କହିଦେଇଛି ମାନେ ଏଇଟା ହିଁ ପଡ଼ିବ, ସେମିତି କିଛି ନଥାଏ। ହେଲା ତ ଛାଡ଼ନ୍ତୁ, ସେ ଯାହା ବି ହଉ, ବଟ୍ ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ ତ ଆମର ନା ଇଂଲିଶ। ଓକେ, ମୁଁ ଆମର କାହିଁ କହୁଛି, ଆପଣମାନେ ଯେଉଁମାନେ ମୋ ସହିତ ପୂର୍ବରୁ ଜଏନ୍ ହେଇଥିବେ, ସେମାନେ ଜାଣିଥିବେ ମୋର ବି English honours. Okay, English honours ମୋର ବି ଥିଲା। ସୋ ଯିବା, ଦେଖନ୍ତୁ କୋର୍ 8ରେ ଆପଣଙ୍କର କ'ଣ ଅଛି। କୋର୍ 8ରେ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଚାରିଟା ୟୁନିଟ୍ ଆପଣଙ୍କର, ଅବଭିୟସଲି ଚାରିଟା ୟୁନିଟ୍ ସବୁଥିରେ ଅଛି। କୋର୍ 8ରେ ଚାରିଟା ୟୁନିଟ୍ ଅଛି, କୋର୍ 9ରେ ଚାରିଟା ଅଛି, କୋର୍ 10ରେ ବି ଚାରିଟା ଅଛି। ଓକେ, ଚାରିଟା ୟୁନିଟ୍ ଅଛି। ତ ଅଦର ସବଜେକ୍ଟରେ କ'ଣ, ପଲିଟିକାଲ୍ ସାଇନ୍ସ ହେଇଗଲା, ହିଷ୍ଟ୍ରି ହେଇଗଲା, ମୁଁ ଆପଣଙ୍କୁ କହିଦେଉଛି ଏଇଟା ପଡ଼ିଯିବ, ସେଇଟା ପଡ଼ିଯିବ। ଆପଣଙ୍କର ମାଇନର ଯଦି ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ଥିବ, ଆପଣ ଦେଖିବେ, ମୁଁ କହିବି ଯେ ଏଇ କ୍ୱେଶ୍ଚିନ୍ ପଢ଼ିଦିଅ, 10ଟା କ୍ୱେଶ୍ଚିନ୍ ପଢ଼ିଦିଅ, ପାଞ୍ଚଟା କ୍ୱେଶ୍ଚିନ୍ ପଢ଼ କି କ'ଣ ଏମିତି କହେ ମୁଁ ଆପଣଙ୍କୁ, ଏଇତିକ ପଢ଼ିଦିଅନ୍ତୁ, ହେଇଯିବ। ବଟ୍ ଦେଖନ୍ତୁ, ଇଂଲିଶ ଗୋଟେ ଏମିତି ସବଜେକ୍ଟ ଯେଉଁଥିରେ ଆପଣ କହିପାରିବେନି, ବେସିକାଲି ଇଂଲିଶ ଲିଟରେଚର୍ ଆମେ କହିପାରିବାନି ଯେ ଏଇ କ୍ୱେଶ୍ଚିନ୍ଟା ପଢ଼ିଦିଏ, ଏଇ କ୍ୱେଶ୍ଚିନ୍ଟା ତୋର ପଡ଼ିଯିବ। ବଟ୍ ଆମେ କହିପାରିବା କେଉଁ ଭଳିଆ କ୍ୱେଶ୍ଚିନ୍ ପଡ଼ୁଛି, କ'ଣ କ'ଣ ଆମେ ଫୋକସ୍ କରିଗଲେ ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼ୁଛି ଆମେ ଆଟେଣ୍ଡ କରିକି ଆସିପାରିବା। ହେଲା, ପିଲା ସେଇଟା ବୁଝୁନାହାନ୍ତି, ଖାଲି ଭାବୁଛନ୍ତି ଆମକୁ ସିଲେକ୍ସନ୍ ଦେଇଦିଅ, ସିଲେକ୍ସନ୍ ଦେଇଦିଅ। ମୁଁ କ'ଣ, ପିଲାମାନେ କେହି ବି ଆପଣଙ୍କୁ ଡାଇରେକ୍ଟଲି କ୍ୱେଶ୍ଚିନ୍ ଦେଇପାରିବେନି ବେସିକାଲି ଇଂଲିଶ ଲିଟରେଚର୍ର। ଅଦର ସବଜେକ୍ଟ ଅଲଗା କଥା, ଇଂଲିଶ ଲିଟରେଚର୍ର କ'ଣ କ୍ୱେଶ୍ଚିନ୍ ପଡ଼ିବ ସେଇଟା କେହି ବି ଡାଇରେକ୍ଟଲି କହିପାରିବେନି ଯେ ଏଇଟା ପଢ଼ିଦେ ହେଇଯିବ। ହେଲା, କାହିଁକିନା ଆମର ଲିମିଟେଡ଼ ଜିନିଷ ନୁହଁ। ହେଲା, ଆମେ ଗୋଟେ ଷ୍ଟୋରି ପଢ଼ୁଛେ, ଆମେ ଗୋଟେ ଡ୍ରାମା ପଢ଼ୁଛେ, ସେ ଡ୍ରାମାର କେତେ ସାରା ସେଗମେଣ୍ଟ ରହିଛି, ସେ ଷ୍ଟୋରିର କେତେ ସାରା ଜିନିଷ ରହିଛି, ତ କେଉଁ ବି ଜିନିଷକୁ ଏକ୍ଜାମ୍ରେ ପଚାରିପାରେ। ତ ଆମେ କୌଣସି ଜିନିଷକୁ ଡିଫାଇନ୍ କରିପାରିବାନି ଯେ ଏଇ ଜିନିଷଟା ଆମର ହେଇଯିବ। ତାହେଲେ ଆମେ କେମିତି ପଢ଼ିବା? କଥା ହେଉଛି, ଯଦି ଏମିତି କଥା ତାହେଲେ ଆମେ କେମିତି ପଢ଼ିବା? ତାହେଲେ ଆମେ ପଢ଼ିବାନି? ଆମ ରେଜଲ୍ଟ ଖରାପ ହେବ? ଜମା ବି ନୁହଁ, ଆମ ରେଜଲ୍ଟ ଭଲ ହେବ, ଆମେ ବି ଏ ଗ୍ରେଡ଼୍ ପାଇପାରିବା। ହେଲା, ତାହେଲେ ଆପଣ କରିବାକୁ କ'ଣ ପଡ଼ିବ? ଦେଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ ୟୁନିଟ୍ ଆମର ଫାର୍ଷ୍ଟ ମୁଁ 8ର କହିବି, ତାପରେ 9ର, ତାପରେ 10ର। ପେସେନ୍ସ ରଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ। ହେଲା, ଦେଖନ୍ତୁ ୟୁନିଟ୍ 1ରେ କ'ଣ? ୟୁନିଟ୍ 1ରେ ଆପଣଙ୍କର ରହୁଛି ୱିଲିୟମ୍ ବ୍ଲେକ୍ଙ୍କର ଦ ହଲି ଥର୍ସଡେ, ତାପରେ ଚିମ୍ନି ସୁଇପର ରହୁଛି ଆପଣଙ୍କର ସଙ୍ଗସ୍ ଅଫ୍ ଇନୋସେନ୍ସର, ଲଣ୍ଡନର ରହୁଛି ଆପଣଙ୍କର, ଲଣ୍ଡନ ରହୁଛି, ତାପରେ ଆପଣଙ୍କର ପଏଜନ୍ ଟ୍ରି ରହୁଛି, ଦ ଟାଇଗର ରହୁଛି। ବୁଝିହେଲା? ଏତିକି ରହିଛି। ତ ଏଇ ଯେଉଁତିକ ରହିଲା, ଏଥିରେ ଯେମିତି ରହିଲା, ଏଥିରେ ସେମିତି ଦେଖନ୍ତୁ, ୱିଲିୟମ୍ ୱାର୍ଡସୱର୍ଥଙ୍କର ଟିଣ୍ଟନ୍ ଆବେ ବହୁତ ଲଙ୍ଗ୍ ପୋଏମ୍, କୁବଲା ଖାନ ବି ବହୁତ ଲଙ୍ଗ୍ ପୋଏମ୍। ଆଉ ଏଇ ଦୁଇଟା ପୋଏମ୍ ଡିଫିକଲ୍ଟ ବି ପିଲାଙ୍କୁ ଲାଗେ। ତ ସେ ଆକର୍ଡ଼ିଂଲି ଆପଣମାନେ ଦେଖିବେ, ଆକୁ ଯେତେ ସମ୍ଭବ ଆକୁ ସମରି ଥ୍ରୋରେ କଭର୍ କରିବାକୁ ଚେଷ୍ଟା କରିବେ, ଯେମିତି ଇଜି ଇଜି ସମରି ଆନାଲାଇସିସ୍ ଥ୍ରୋରେ ଟିକେ କଭର୍ କରିବାକୁ ଚେଷ୍ଟା କରିବେ, କାହିଁକିନା ଏଇଥିରେ ଟିକେ ପିଲାଙ୍କର ମନେ ରହେନି। ହେଲା, ତାପରେ ୟୁନିଟ୍ 3 କଥା ଯଦି ଆମେ ଆସିବା, ଓଡ୍ ଟୁ ନାଇଟିଙ୍ଗେଲ୍ ହେଲା, ଓଡ୍ ଟୁ ନାଇଟିଙ୍ଗେଲ୍ ଆଣ୍ଡ ଆପଣଙ୍କର ରହିଛି Ode to the West Wind। ହେଲା, ନହେଲେ ଏ ଦୁଇଟା ରହୁଛି ଆପଣଙ୍କର। ତ ଇଏ ରହିଲା ପୋଏମ୍। ତାପରେ ୟୁନିଟ୍ 4 ଯଦି ଆମେ ଆସିବା, ବହୁତ ଇଜି ଅଛି, ପ୍ରିଫେସ୍ ଟୁ ଲିରିକାଲ୍ ବାଲାଡ଼ ଆରାମସେ ଆପଣ କରିପାରିବେ। ସେକେଣ୍ଡ ଏଡ଼ିସନ୍ ରହୁଛି, Preface to Lyrical Ballad easy ଅଛି। ଓକେ, ପି.ବି. ସେଲିଙ୍କର ଏ ଡିଫେନ୍ସ ଅଫ୍ ପୋଏଟ୍ରି। ତ ପ୍ରାୟତଃ ପ୍ରିଫେସ୍ ଟୁ ଲିରିକାଲ୍ ବାଲାଡ଼ ଆପଣମାନେ ପଢ଼ିଥିବେ। ତ ଏଇତିକ ଭିତରୁ ଆପଣ ଦେଖନ୍ତୁ, ସିଲାବସ୍ ଯେଉଁ ଏତିକି ରହିଲା, ଆମକୁ କ'ଣ କରିବାର ଅଛି? ଫାର୍ଷ୍ଟ କଥା ମୁଁ ଆପଣଙ୍କୁ ସବୁବେଳେ କହିଛି, ଆପଣଙ୍କର ଫାର୍ଷ୍ଟ ଇୟର୍ରେ କହିଛି, ଫାର୍ଷ୍ଟ ସେମିଷ୍ଟରରେ, ସେକେଣ୍ଡ ସେମିଷ୍ଟର ବି କହିଛି, ଥାର୍ଡ଼ ସେମିଷ୍ଟର ବି କହିଛି, ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଷ୍ଟ୍ରଙ୍ଗ ପଏଣ୍ଟ ହେଉଛି ଆମର ସମରି। ଆମେ ଯେତେ ଭଲରେ ସମରିକୁ ପଢ଼ିଛେ, ସେଇଟା ହିଁ ଆମକୁ ମାନେ ଏକ୍ଜାମ୍ରେ ବହୁତରୁ ବହୁତ ହେଲ୍ପ କରିବ। ଯଦି ଆପଣ ଷ୍ଟୋରି ହିଁ ଜାଣିନାହାନ୍ତି, ସମରି ହିଁ ଜାଣିନାହାନ୍ତି, ତ ଆପଣ କ'ଣ କରିବେ କୁହନ୍ତୁ? ଆଉ ମୁଁ ଯଦି କହିବି ପିଲା, ସବୁ ସବଜେକ୍ଟ ଅପେକ୍ଷା, ହିଷ୍ଟ୍ରି ହେଉ, ପଲିଟିକାଲ୍ ସାଇନ୍ସ ହେଉ, ଇକୋନୋମିକ୍ସ ହେଉ କି ଏଜୁକେସନ୍ ହେଉ, ଯେକୌଣସି ସବଜେକ୍ଟ ଅପେକ୍ଷା ମୁଁ କହିବି ଆମ ଇଂଲିଶ ଲିଟରେଚର୍ ବହୁତ ସହଜ। ବଟ୍ ଆପଣ ସେଇଟା ବୁଝୁନାହାନ୍ତି ବୋଲି ଆପଣଙ୍କୁ ଲାଗୁଛି ନା ଏଇଟା କଷ୍ଟ। ବଟ୍ ଯେଉଁମାନେ ବୁଝି ଆସିଛନ୍ତି, ସେମାନେ ଜାଣିଛନ୍ତି ୟାର ମଜା କ'ଣ। ହେଲା, ସେମାନଙ୍କୁ ବହୁତ ଜିନିଷ ମନେ ରଖିବାକୁ ପଡ଼େ, ବହୁତ ଜିନିଷ ଘୋଷିବାକୁ ପଡ଼େ। ବଟ୍ ଆମର ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଷ୍ଟୋରି, ପୋଏଟ୍ରି, ୟା ଥ୍ରୁରେ ଆମେ ବହୁତ ସାରା ଜିନିଷ ଜାଣିଯାଉ ନା କ'ଣ? ତ ସମସ୍ତଙ୍କୁ ଷ୍ଟୋରି, ପୋଏଟ୍ରି, ଡ୍ରାମା, ନୋଭେଲ୍ ସମସ୍ତଙ୍କୁ ଭଲ ଲାଗେ। କାହାକୁ ଭଲ ନ ଲାଗେ ମୋତେ କୁହନ୍ତୁ? ସେ ଯେକୌଣସି ବ୍ୟାକଗ୍ରାଉଣ୍ଡର ପିଲା ହେଇଥାଉ, ତାକୁ ଏସବୁ ଭଲ ଲାଗେ, ବୁଝିହେଉଛି? ତ ସେଇଭଳିଆ ଜିନିଷ ଆମେ ପଢ଼ୁଛେ। ଯଦି ଆମେ ଏତେ ୱରିଡ୍ କାହିଁକି ହେବା ଯେ କ'ଣ କୋଶ୍ଚିନ୍ ପଚାରିଦେବ, ମୋତେ ଆସିବନି? ମୁଁ ତ କହିଛି ନା, କୋଶ୍ଚିନ୍ ସେମିତି କିଛି ପଚାରିବନି ଯେଉଁଟା ଆପଣଙ୍କୁ ଆସିବନି। ହଁ, ପଚାରିପାରେ, ଦୁଇଟାରୁ ତିନିଟା କୋଶ୍ଚିନ୍ ସେମିତି ଆସିପାରେ, ବଟ୍ ସେଇଟା ଆପଣ ଆରାମସେ ଆଡ଼ଜଷ୍ଟ କରିଦେବେ ଯଦି ଆପଣ ସମରିକୁ ବହୁତ ଭଲସେ ପଢ଼ିଛନ୍ତି, ବୁଝିହେଲା? ତ ମୁଁ କହିବି ଆପଣମାନେ ଫାଷ୍ଟ କ'ଣ କରନ୍ତୁ, ଯେତିକି ଆପଣଙ୍କର ସବୁ ରହିଲା ଏଗୁଡ଼ାକ ସବୁର ସମରି ଆନାଲିସିସ୍ ଫାଷ୍ଟ ପଢ଼ିଦିଅନ୍ତୁ। ସମରି ଆନାଲିସିସ୍ ବହୁତ ଇଜିଲି ଆପଣଙ୍କୁ ମିଳିଯିବ ଗୁଗଲରେ। ଯେଉଁଠି ସର୍ଚ୍ଚ କରନ୍ତୁ, ଗୁଗଲ କ'ଣ, ୟୁଟ୍ୟୁବ୍ କ'ଣ, ଯେଉଁଠି ଆପଣ ଖାଲି ଟପିକ୍ ନେମ୍ ସମରି ଲଗେଇଦେବେ, ଟପିକ୍ ନେମ୍ ଲେଖି ସମରି ଲଗେଇଦେବେ, ସବୁଠି ମିଳିଯିବ, ହେଲା? ଫୋର୍ଥ ସେମିଷ୍ଟର ଆପଣ ପଢ଼ିଲେଣି, ଇଣ୍ଟରନେଟ୍ର ୟୁଜ୍ ବିଷୟରେ ଆପଣଙ୍କୁ ଜଣାଇବା ମୋର କିଛି ବି ଦରକାର ନାହିଁ, ଆପଣ ବହୁତ ଭଲସେ ଜାଣିଛନ୍ତି। ଓକେ, ଅଲରେଡ଼ି ମୁଁ ଆପଣଙ୍କୁ ଫାର୍ଷ୍ଟ ସେମିଷ୍ଟର ହିଁ ଜଣାଇ ଆସିଛି କେମିତି ଆପଣ ୟୁଜ୍ କରିବେ ଇଣ୍ଟରନେଟ୍କୁ। ବେଶୀ କରି ଇଂଲିଶ ଲିଟରେଚର୍ ପିଲା ବହୁତ ୟୁଜ୍ କରନ୍ତି ଇଣ୍ଟରନେଟ୍କୁ, ଆଉ ଇଣ୍ଟରନେଟ୍ ୟୁଜ୍ କରିକି ହିଁ ପିଲାମାନେ ଏ ପ୍ଲସ୍, ଓ ଗ୍ରେଡ୍ ପାଇପାରିବେ। ଓ ଗ୍ରେଡ୍ ତ, ଏ ପ୍ଲସ୍ ତ ଆମ ଭାଗ୍ୟରେ ବେଳେବେଳେ ନଥାଏ। ଏ ପ୍ଲସ୍ ଥାଏ, ବଟ୍ ଓ ଗ୍ରେଡ୍ ଯାଏଁ ଆମକୁ ମାର୍କ ଦିଅନ୍ତିନି, ଯେତେ ଲେଖିଲେ ବି, ଚାହେ 32 ପେଜ୍ ଫିଲ୍ଅପ୍ କରିଦିଅ ପଛେ ଦିଅନ୍ତିନି। ଛାଡ଼ନ୍ତୁ, ଆମେ ତ ଏତେ ନ ପାଇଲେ ବି ଏ ଗ୍ରେଡ୍, ଏ ପ୍ଲସ୍ ଗ୍ରେଡ୍ ତ ପାଇପାରିବା ନା। ଏ ଗ୍ରେଡ୍, ଏ ପ୍ଲସ୍ ଗ୍ରେଡ୍ ଇଂଲିଶରେ ଆମର ଯେତେ, ତାଙ୍କର ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସରେ ଓ ଗ୍ରେଡ଼୍ଟା ବି ସେତିକି, ହେଲା? ଛାଡ଼ନ୍ତୁ। ତ କ'ଣ କହିଲି? ଇଣ୍ଟରନେଟ୍ର ୟୁଜ୍ କରିକି ଫାଷ୍ଟ ସମରିକୁ କଲେକ୍ଟ କରନ୍ତୁ। ଯଦି ସମରି କରିଦେଇଛନ୍ତି ତ ବହୁତ ବଢ଼ିଆ କଥା। ସମରି କଲା ପରେ ଆପଣ ଜମା ବି ଫୋକସ୍ କରନ୍ତୁନି ଯେ ଏକ ମାର୍କିଆ 10ଟା କ'ଣ ପଡ଼ିବ, ମୁଁ ସେଥିରେ ଠିକ୍ କରିବି। ଜମା ବି ତା ଉପରେ ଫୋକସ୍ କରିବେନି, କାହିଁକିନା ସେଇଟା ଉପରେ କାହାର ମାନେ କ'ଣ, ମୁଁ ଯଦି କହିବି ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ ତ ମାନେ କଷ୍ଟ ପଡ଼େ, ହେଲା? ହିଷ୍ଟ୍ରି, ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ହେଲା, ଏଜୁକେସନ୍ ପିଲାଙ୍କର ବି କଷ୍ଟ ପଡ଼େ, ବଟ୍ ଇଂଲିଶ ଲିଟରେଚର୍ ଆମର ଏତେ ବି କଷ୍ଟ ପଡ଼େନି। ତ 10ଟା ଭିତରୁ ଯଦି ଆମେ ଭଲସେ ସମରି ପଢ଼ିଛେ, ପ୍ରାକ୍ଟିସ୍ କରିଛେ, ଦେନ୍ ଆମେ ମିନିମମ୍ଟା 5ଟାରୁ 7ଟା ଠିକ୍ ନିହାତି କରିଦେଇପାରିବା। 7ଟା ପର୍ଯ୍ୟନ୍ତ ପିଲା ଠିକ୍ କରି ବି ଦେଉଛନ୍ତି, ହେଲା? ତ ସେଥିପାଇଁ ଆପଣଙ୍କୁ ସେପାରେଟ୍ କିଛି MCQ discussion class ଦେଖିବାକୁ ପଡ଼ିବନି, MCQ separately କିଛି ପଢ଼ିବାକୁ ପଡ଼ିବନି। ମୁଁ କହୁଛି ଆପଣଙ୍କୁ କିଛି ଦରକାର ନାହିଁ। ଖାଲି ଆପଣ ଷ୍ଟୋରି ଜାଣିଥିବେ, ସମରିଟା ପଢ଼ିଥିବେ, ହେଲା? ଖାଲି ଯଦି ସମରିକୁ ଭଲସେ ପଢ଼ିଥିବେ, ସମରି ମାନେ ଉପରୁ ଉପରୁ କ'ଣ ଅଧା ବାନ୍ଧିଆ ପଢ଼ିବେ, କିଛି କ୍ୟାରେକ୍ଟର ଛାଡ଼ି ଦେଉଥିବେ, ସେମିତି ନାହିଁ। ପୁରା ଭଲସେ ପଢ଼ୁଥିବେ, ହେଲା? ପୁରା ଭଲସେ ଯଦି ମୁଁ କହିବି, ସମରିକୁ ପୁରା ଭଲସେ ଯଦି ପଢ଼ି ଦେଇଛନ୍ତି, ଆପଣଙ୍କର 5 ମାର୍କ, 8 ମାର୍କ କୋଶ୍ଚିନ୍ ଆରାମସେ ହେଇଯିବ, ଟେନସନ୍ ନେବାର ନାହିଁ। 2 ମାର୍କ କୋଶ୍ଚିନ୍ ବି ହେଇଯିବ, ହେଲା? 2 ମାର୍କ, 5 ମାର୍କ, 8 ମାର୍କ ଆରାମସେ ହେଇଯିବ। 1 ମାର୍କ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର 5ଟାରୁ 7ଟା ଆପଣ ଆରାମସେ ଠିକ୍ କରିଦେବେ। ମୁଁ କହୁନି ଆପଣ 10ଟାରୁ 10ଟା କରନ୍ତୁ, ଯଦି କରିପାରିଲେ ବହୁତ ବଢ଼ିଆ କଥା। 10ଟାରୁ 10ଟା ଠିକ୍ କରିକି ଆମକୁ କିଛି ମିଳିବାର ଏଥିରେ ନାହିଁ, ହେଲା? ଆମକୁ ବାସ୍ ସ୍କୋର କରିବାର ଅଛି ଏ ଗ୍ରେଡ୍ ୟା ଏ ପ୍ଲସ୍ ଗ୍ରେଡ୍। ତ ଏଇ ଯାଏଁ ପହଞ୍ଚିବା ପାଇଁ ଆମକୁ 1 ମାର୍କ କୋଶ୍ଚିନ୍ ପାଇଁ ଏତେ ଏଫର୍ଟ ଦେବା କିଛି ବି ଦରକାର ନାହିଁ। ସ୍ମାର୍ଟ ୱେରେ ଆମେ ଆରାମସେ 5ରୁ 7 ଠିକ୍ କରିକି ଏପଟେ ଲଙ୍ଗ କୋଶ୍ଚିନ୍ରେ ମାର୍କ ଉଠାଇ ପାରିବା, ବୁଝିହେଲା? ତ ଆପଣ କ'ଣ କରିବେ ନା ସବୁର ସମରି ଫାଷ୍ଟ ଦେଖିଦେବେ, ବୁଝିହେଲା? ଆଉ ଯେଉଁ ପୋଏମ୍ ଗୁଡ଼ା ରହିଲା, ବେଶୀ କରି ପୋଏମ୍ ଗୁଡ଼ା ସମରି ଦେଖିବା ସହିତ ଆପଣ କ'ଣ କରିବେ, ପୋଏମ୍ ଗୁଡ଼ାକ ଲାଇନ୍ ବାଇ ଲାଇନ୍ ଟିକେ ସମରି ବୁଝିବାକୁ ଚେଷ୍ଟା କରିବେ, ହେଲା? କାହିଁକିନା ବେଳେବେଳେ ଆପଣଙ୍କୁ ଆନୋଟେସନ୍ ପଚାରି ଦେଉଛି। ତ ଆନୋଟେସନ୍ ଯଦି ପଚାରିଲେ ଆପଣ ଆରାମସେ କରିପାରିବେ। କିନ୍ତୁ ଦେଖନ୍ତୁ, ଟିଣ୍ଟନ୍ ଆବେ ଗୋଟେ, କୁବଲା ଖାନ ଗୋଟେ ପୋଏମ୍, ଏଗୁଡ଼ାକ ଆପଣ ଆନୋଟେସନ୍ ଯଦି ପଚାରିଲେ ଆପଣ କରିବାଟା ଟିକେ କଷ୍ଟ ହେଇଯିବ। ଫିର୍ ବି ଆପଣ ଆଟେମ୍ପ୍ଟ ନେଇଯିବେ, କିଛି ନାହିଁ, ଆଟେମ୍ପ୍ଟ କରିବେ କୋଶ୍ଚିନ୍କୁ, ବଟ୍ ସେଇ ଆକର୍ଡ଼ିଂଲି ସମରି କିଛି ଲେଖିକି ଆଡ଼ଜଷ୍ଟ କରିନେବେ, ବୁଝିଲା? କାହିଁକିନା ଏଇ ଯେଉଁ ପୋଏମ୍ ଗୁଡ଼ାକ, ଏଇ ଦୁଇଟା ପୋଏମ୍ ବହୁତ ବଡ଼ ବଡ଼ ପୋଏମ୍। ତ ଏଗୁଡ଼ାକ ଲାଇନ୍ ବାଇ ଲାଇନ୍ ବୁଝିବା ଆପଣଙ୍କୁ ବହୁତ ବୋରିଂ ଲାଗିବ, ବହୁତ ମାନେ ଭଲ ଲାଗିବନି, ବୋରିଂ ମାନେ ଏତେ ବୋରିଂ ଲାଗିବ, ଭଲ ହିଁ ଲାଗିବନି। ତେଣୁ ଏଥିରେ ଆପଣ ସମରି ଥ୍ରୋରେ ବୁଝିନେବେ। ଏଇଟା ମୁଁ କହୁନି ଆପଣ ଯେ ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ, ବଟ୍ ଏଗୁଡ଼ା ପଢ଼ନ୍ତୁ ଆପଣ। ପଏଜନ୍ ଟ୍ରି ହେଇଗଲା ଆପଣଙ୍କର, ଚିମ୍ନି ସୁଇପର ହେଇଗଲା, ଏଗୁଡ଼ା ଲାଇନ୍ ବାଇ ଲାଇନ୍ ଟିକେ ବୁଝିବେ, ହେଲା? ଏଇଟା ଆପଣଙ୍କର ଓଡ୍ ଟୁ the Nightingale ହେଇଗଲା, Ode to the West Wind ହେଇଗଲା, ହେଲା? ତ ଏଗୁଡ଼ାକ ଯେତିକି ପୋଏମ୍ ରହିଲା, ଆପଣ ଲାଇନ୍ ବାଇ ଲାଇନ୍ ଟିକେ ନାକୁ ତାର ବୁଝିଥିବେ ଯେ ଲାଇନ୍ ବାଇ ଲାଇନ୍ କ'ଣ ରହୁଛି ତାର ସମରିଟା, ହେଲା, ମିନିଂଟା। ତ ଏତିକି ବୁଝିଗଲେ ଆପଣଙ୍କର ପୋଏମ୍ କମ୍ପ୍ଲିଟ୍, ପୋଏମ୍ ଆଉ ଆପଣଙ୍କର ଅଦର ଜିନିଷ ବି କମ୍ପ୍ଲିଟ୍ ହେଇଗଲା, ହେଲା? ତ ପ୍ରିଫେସ୍ ଟୁ ଲିରିକାଲ୍ ବାଲାଡ଼ ଯଦି ପଢ଼ୁଥିବେ ତ କିଛି ବି ନାହିଁ। ଆପଣ ଖାଲି ଷ୍ଟୋରିଟା ଯଦି ପଢ଼ିଦେଲେ, ଷ୍ଟୋରି ତ ନୁହେଁ, ଏଇଟା ଆମର ଏସେ ଟାଇପ୍ର, ତ ଆପଣ ଖାଲି ଜିନିଷ କ'ଣ ଜାଣିଗଲେ, ସମରି କ'ଣ ଭଲସେ ଜାଣିଗଲେ, ତ ଆପଣଙ୍କର କିଛି କିଛି ଜିନିଷ ଆପଣଙ୍କୁ ମନେ ରଖିଦେଲେ ହେଇଗଲା, ଆଉ କିଛି ଦରକାର ଏଥିରେ ନାହିଁ, ବୁଝିହେଲା? ତ ଏଇଠୁ ଆପଣ କ'ଣ ଜାଣିଲେ ଯେ ଆମକୁ ଏଥିରେ କିଛି ବେଶୀ ଏଫର୍ଟ ଦେବାର ନାହିଁ, ଆମକୁ ବାସ୍ ସମରି ସବୁର ପଢ଼ିବାର ଅଛି। ଆଉ ପୋଏମ୍ ପାଇଁ ସ୍ପେସିଆଲି ଆମକୁ କ'ଣ କରିବାର ଅଛି ନା ଟିକେ ଲାଇନ୍ ବାଇ ଲାଇନ୍ ସମରି ଜାଣିବାର ଅଛି, ହେଲା? ଟିକେ ଲାଇନ୍ ବାଇ ଲାଇନ୍ କ'ଣ କୁହାଯାଉଛି, କେଉଁ ମାନେ ମିନିଂଟା ଜାଣିବାର ଆମକୁ ଅଛି, ହେଲା? ଆଉ ଯଦି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚିନ୍ ମାନେ 5 ମାର୍କ, 8 ମାର୍କ କ୍ରିଟିକାଲ୍ ଆପ୍ରିସିଏସନ୍ ପଚାରୁଛି ପୋଏମ୍ର, ତାହେଲେ ଆପଣ କ୍ରିଟିକାଲ୍ ଆପ୍ରିସିଏସନ୍ଟା ପଢ଼ିବେ, ହେଲା? ଆଉ ସବୁର ଥିମ୍ ମନେ ରଖନ୍ତୁ ପଢ଼ିଥିବେ, ହେଲା? ସବୁର ଥିମ୍ ନିହାତି ଭାବରେ ପଢ଼ିଥିବେ। ଥିମ୍ଟା ସବୁଠୁ ଇମ୍ପୋର୍ଟାଣ୍ଟ। କେତେବେଳେ ଆପଣଙ୍କୁ ପଚାରି ଦେଇପାରେ ଯେ ଏଇ ଷ୍ଟୋରିର ଥିମ୍ କ'ଣ ଥିଲା, ଏଇ ପୋଏମ୍ର ଥିମ୍ କ'ଣ ଥିଲା, ବୁଝିଲା? ତ କିଛି ବି କଷ୍ଟ ନାହିଁ ଆପଣଙ୍କୁ। ସମରି କରିବାର ଅଛି, ଥିମ୍ କରିବାର ଅଛି, ତା ସହିତ କ୍ରିଟିକାଲ୍ ଆପ୍ରିସିଏସନ୍ ପୋଏମ୍ର କରିବାର ଅଛି। କିଛି ଷ୍ଟୋରିର, ନୋଭେଲର, ପ୍ରୋଜ୍ର ଏଗୁଡ଼ାକର କ୍ରିଟିକାଲ୍ ଆପ୍ରିସିଏସନ୍ କିଛି ପଢ଼ିବେନି, ହେଲା? କିଛି ଦରକାର ନାହିଁ। ଯଦି ପଢ଼ିଲେ ବି ଆପଣ ଆଡ଼ଜଷ୍ଟ କରିଦେବେ ସମରି ଥ୍ରୋରେ। ମୁଁ କହୁନି ସେଗୁଡ଼ା ଆପଣ ପଢ଼ନ୍ତୁ, ସେଇଟା ପଢ଼ିଲେ ବି ଆପଣ ପାରିବେନି, ହେଲା? ବହୁତ ମାନେ ଯଦି ପାରୁଛନ୍ତି ତ ବହୁତ ବଢ଼ିଆ କଥା, ବଟ୍ ସେଇଟା ଟିକେ ଡିଫିକଲ୍ଟ ରହେ। ତ ମୁଁ କହିବିନି କି ଆପଣ ସେଇଟା ପଢ଼ନ୍ତୁ ବୋଲି, ବୁଝିଲା? ତ ସମରି ପଢ଼ିଦେଲେ, ଦେନ୍ ଆପଣ ଥିମ୍ ପଢ଼ିଦେଲେ, ତାପରେ କ୍ରିଟିକାଲ୍ ଆପ୍ରିସିଏସନ୍ ପଢ଼ିଦେଲେ, ଆଉ ଯେମିତି ମୁଁ କହିଲି ଲାଇନ୍ ବାଇ ଲାଇନ୍ ପୋଏମ୍ ଗୁଡ଼ା ଟିକେ ଦେଖିବେ। ଯେଉଁଟା ଇଜି ପୋଏମ୍ ଥିବ ସେଟା ଟିକେ ଖାଲି ଲାଇନ୍ ବାଇ ଲାଇନ୍ ଦେଖିଦେବେ, ବୁଝିଲେ? ତ ଏତିକି ଜିନିଷ ଆପଣ ଯଦି କରିଦେଉଛନ୍ତି, ଦେନ୍ ଆଉ କିଛି ଦରକାର ହିଁ ନାହିଁ, ହେଲା? ୟା ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ କିଛି ଆବଶ୍ୟକ ନାହିଁ। ଆପଣ କହୁନାହାନ୍ତି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଅନ୍ତୁ, ସିଲେକ୍ସନ୍ କ୍ୱେଶ୍ଚିନ୍। ଏଥିରେ ସିଲେକ୍ସନ୍ କ୍ୱେଶ୍ଚିନ୍ର ମିନିଂ ହିଁ କିଛି ନାହିଁ ଇଂଲିଶ ଲିଟରେଚରରେ, ହେଲା? ଯେମିତି କୋର୍ 8 କହିଲେ, ଦେଖନ୍ତୁ କୋର୍ 9 ସେମିତି ଆମର କ'ଣ କ'ଣ ଅଛି। କୋର୍ 9 ଆପଣଙ୍କର ଭିକ୍ଟୋରିଆନ୍ ଏରା ଅଛି। ଦେଖନ୍ତୁ, ଭିକ୍ଟୋରିଆନ୍ ଏରାରେ ଆପଣଙ୍କର କ'ଣ ରହୁଛି?
ଭିକ୍ଟୋରିଆନ୍ ଏରାରେ ଆପଣଙ୍କର କ'ଣ ରହିଲା ଦେଖନ୍ତୁ। ଏଇଠି ଆପଣଙ୍କର ରହୁଛି ୟୁନିଟ୍ ୱାନ୍ରେ ଚାର୍ଲସ ଲ୍ୟାମ୍ଙ୍କର ରହୁଛି ଓଲ୍ଡ ଚିନା, ଦେନ୍ ଟେନିସନ୍ଙ୍କର ୟୁଲିସିସ୍ ହେଲା, ୟୁଲିସିସ୍ ରହୁଛି। ତାପରେ ଲାଇଟ୍ ହଣ୍ଟଙ୍କର ରହୁଛି ସେଭଳିଆ ଭାବରେ। ଦେଖନ୍ତୁ, ମାଇ ଲାଷ୍ଟ ଟଚେସ୍ ଗୋଟେ ଅଛି ପୋଏମ୍, ତ ଏଇଟା ଗୋଟେ ରହିଲା। ଦେନ୍ ୟାର ସେମିତି ରହିଛି କିଛି ନାହିଁ, ସବୁ ହାର୍ଡ଼ ଟାଇମ୍ସ ଅଛି, ଇଜିଟା ହେଲା। ତାପରେ ଆପଣଙ୍କର ଆଉ କ'ଣ ରହିଲା? ଆଉ ଆପଣଙ୍କର ପ୍ରାୟତଃ ସବୁ ଇଜି ଅଛି, ହେଲା। ଏତେ ବି ଏଥିରେ ଏଇ ଟପିକ୍ରେ ଏତେ ବି ହାର୍ଡ଼ ନାହିଁ। ତ ଏଥିରେ ବି ସେମିତି କୋର୍ 8, ତାପରେ କୋର୍ 9 କହିଲି, କୋର୍ 10। କୋର୍ 10 ଆପଣଙ୍କର କ'ଣ ଅଛି? କୋର୍ 10, ଗୋଟେ ମିନିଟ୍। କୋର୍ 10, କୋର୍ 10 ଆପଣଙ୍କର ଏଗୁଡ଼ା ଅଛି, ହେଲା। ତ କୋର୍ 10, ତ ୟା ପାଇଁ ବି ସେମିତି କିଛି ନୂଆ ଷ୍ଟ୍ରାଟେଜି ଦରକାର ନାହିଁ ମୋତେ ଯେତିକି ଲାଗୁଛି। କୋର୍ 10ରେ କ'ଣ ଅଛି ଦେଖିବା। ଆମେରିକାନ୍ ଲିଟରାରୀ ରେନେସାଁ, ଓକେ, ସେଇଟା ଟାଇପ୍ର ଅଛି ନା, ସେଇଟା ଅଛି। ତ ଦ ଟେଲ୍ ଟେଲ୍ ହାର୍ଟ, ଓକେ, ଠିକ୍ ଅଛି। ସେମ୍ ଜିନିଷ, ୟାର ତ ପ୍ରାୟ ସମରି ପଢ଼ିଦେଲେ ହିଁ ହେଇଯିବ। ୟାର ତ ଖାଲି ସମରି, ଥିମ୍। ଏଇ ଯେଉଁ ଟପିକ୍ ଅଛି କୋର୍ 10ରେ, ଆପଣ ଖାଲି ସମରି ଦେନ୍ ଥିମ୍ ହେଲା, ସମରି ଥିମ୍, ଆଉ କିଛି ଦରକାର ନାହିଁ। ଏଥିରେ ଖାଲି ସମରି ଆଉ ଥିମ୍ ପଢ଼ିଦେଲେ ହେଇଗଲା। ବୁଝି ହେଉଛି ନା ବୁଝି ହେଉନି? ତ ଆପଣ ବୁଝନ୍ତୁ ଜିନିଷ କ'ଣ। ଖାଲି ସିଲେକ୍ସନ୍ ସିଲେକ୍ସନ୍ ହେଲେ ହେବନି ପିଲାମାନେ। ଆପଣ ଲିଟରେଚର୍ ପାଠ ପଢ଼ୁଛନ୍ତି, ଆପଣ ଗ୍ରାଜୁଏସନ୍ କରୁଛନ୍ତି, ତ ସିଲେକ୍ସନ୍ କୋଶ୍ଚିନ୍ ଆପଣ ଆଉ ଗ୍ରାଜୁଏସନ୍ରେ ପୁଣି ଲିଟରେଚର୍ରେ ମାଗିବାଟା ବହୁତ ବହୁତ ବଡ଼ ଭୁଲ କାମ, ହେଲା। ଆପଣ ଆଗକୁ ଯଦି ମାନେ ଇଂଲିଶରେ କ୍ୟାରିୟର କରିବାକୁ ଚାହିଁବେ, ପିଜି ଲାଇନ୍କୁ ଯିବାକୁ ଚାହିଁବେ, ଆଗକୁ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖରେ ଓପେନ୍ ହେଇଯାଉଛି। ଆପଣ ଯଦି ସିଲେକ୍ସନ୍ ମାଗିବେ, ବହୁତ ବଡ଼ ପ୍ରୋବ୍ଲେମ୍ ହେବ। ଆପଣ ଷ୍ଟ୍ରାଟେଜି ମାଗିପାରନ୍ତି ଯେ ମୁଁ ଏଇ ଜିନିଷକୁ କେମିତି ପଢ଼ିବି, ସେ ଜିନିଷକୁ କେମିତି ପଢ଼ିବି। ସିଲେକ୍ସନ୍ ଦେବାରେ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ କ'ଣ ପିଲାମାନେ, କେହି ବି ଆପଣଙ୍କୁ ସିଲେକ୍ସନ୍ ଦେଇପାରିବେନି 100% କହିକି ଯେ ଏଇ ଦିକ କୋଶ୍ଚିନ୍ ପଢ଼ିଦିଅ ପଡ଼ିବ, କାହିଁକି ନା ଇଂଲିଶ ଲିଟରେଚର୍ ସେମିତି ହୁଏନି, ହେଲା। ମୁଁ କହିଛି ଅଦର ସବଜେକ୍ଟ କଥା ଅଲଗା, ଇଂଲିଶ ଲିଟରେଚର୍ କଥା ଅଲଗା। ଫିର୍ ବି ପିଲାମାନେ ସିଲେକ୍ସନ୍ ମାଗୁଛନ୍ତି, ହେଲା। ତ ସିଲେକ୍ସନ୍ ନୁହଁ, ମୁଁ ଆପଣଙ୍କୁ କହିବି ଏଇଟା ସିଲେକ୍ସନ୍ କମ୍ କହିପାରିବା ଷ୍ଟ୍ରାଟେଜି, ଠିକ୍ ଅଛି। ଷ୍ଟ୍ରାଟେଜି ଆପଣ ମାଗିପାରନ୍ତି ଯେ ଆମର ଏମିତି ଅଛି, ଆମେ କେମିତି ପଢ଼ିଲେ ବେଟର୍ ହେବ, କେଉଁ କେଉଁ ଜିନିଷ ଗୁଡ଼ା ଆମେ ପଢ଼ିବୁ। ତେଣୁ ମୁଁ ଆପଣଙ୍କୁ କ'ଣ କହିଲି? ବେଶୀ କରି ସମରି ହେଲା, ସବୁର ସମରିକୁ ବହୁତ ଭଲସେ ପଢ଼ିବେ। ଯଦି ଆପଣ ଯେତେ ଭଲରେ ସମରି ପଢ଼ୁଛନ୍ତି, ସେତେ ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ରେ, ସେତେ ହେଲ୍ପ କରିବ। ଆଉ କ'ଣ କରିବେ? ଯଦି ମିଳୁଛି ମାନେ ଅଦର ମାନେ ଯେଉଁ ଆମର ଏକ୍ଜାମ୍ ସବୁ ହେଇଛି, ଯେଉଁ ଅଲଗା ୟୁନିଭର୍ସିଟି, ଯଦି ଆପଣଙ୍କ ଫ୍ରେଣ୍ଡ କିଏ ଥିବେ, ତାଙ୍କର ଏକ୍ଜାମ୍ ହେବନି ବା ଅଟୋନମସ୍ କଲେଜରେ ଏକ୍ଜାମ୍ ହେବନି, ସେଇ କ୍ୱେଶ୍ଚିନ୍ ଗୁଡ଼ା ଟିକେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଦେଖିବେ ସେ କ୍ୱେଶ୍ଚିନ୍ ଗୁଡ଼ା ଆସୁଛି ନା ଆସୁନି, ବାସ୍। ଆଉ ଏକ ମାର୍କ ପାଇଁ ପିଲାମାନେ ବେଶୀ ୱରିଡ୍ ହେଇକି ବେଶୀ ଏଫର୍ଟ ସେଫର୍ଟ ଦେଉଛନ୍ତି, କିଛି ବି ଦରକାର ନାହିଁ, ହେଲା। ଯଦି ଆପଣଙ୍କର ମାନେ ସିପିଇଟି ଲାଇନ୍ରେ ଯିବାର ଅଛି, ମାନେ ପିଜି ଫିଜି କରିବାର ଅଛି, ହେଲା, ଆଗକୁ ଚାହୁଁଛନ୍ତି ଏବେଠୁ ଟିକେ ପ୍ରିପାରେସନ୍ ମୁଁ କରୁଥାଏ, ଦେନ୍ ସେଥିପାଇଁ ଆପଣମାନେ MCQ ଗୋଟେ ଗୋଟେ ଟପିକ୍ର ଟିକେ ଦେଖିପାରନ୍ତି। ବଟ୍ ହେଟା ବି ଏତେଠୁ ମାନେ ଏବେଠୁ ଦେଖିବା କିଛି ଦରକାର ନାହିଁ। ଆପଣ ଏ ମାସେ ପାଇଁ ବି, ମାନେ ମାସେ ନୁହଁ, ମାନେ ଲାଷ୍ଟ ଇୟର୍ରେ ପ୍ରିପାରେସନ୍ କଲେ ବି ଆପଣଙ୍କର ହେଇଯିବ ପିଜି କ୍ଲିୟର ଭଲ ଜାଗାରେ, କିଛି ଅସୁବିଧା ନାହିଁ। ତ ଇଏ ଥିଲା ଆପଣଙ୍କର ଟୋଟାଲ୍ ଉପରେ ଇଂଲିଶର ଷ୍ଟ୍ରାଟେଜି, ଓକେ। ତ ଏଇ ଟାଇପ୍ର ଆପଣମାନଙ୍କୁ ପଢ଼ିବାକୁ ପଡ଼ିବ। ତ ଏଥିରେ ମୁଁ ଆଉ କିଛି ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିବିନି ଇଂଲିଶ ଉପରେ। ଯଦି ମୋତେ କିଛି କ୍ୱେଶ୍ଚିନ୍ ମିଳେ, କୌଣସି କଲେଜର କ୍ୱେଶ୍ଚିନ୍ ପେପର୍ ମିଳେ, ଦେନ୍ ହୁଏତ ୟା ଉପରେ ମୁଁ କିଛି ଅପଲୋଡ଼ କରିପାରେ ଯେ ଦେଖନ୍ତୁ କ୍ୱେଶ୍ଚିନ୍ କେମିତି ପଡ଼ୁଛି। ବଟ୍ ସେମିତି କିଛି ୟା ପାଇଁ ଆମେ ଅପଲୋଡ଼ କରିବା ବୋଲି ମୁଁ ଭାବୁନି, କିଛି ଦରକାର ହିଁ ନାହିଁ। ଆପଣଙ୍କୁ ଖାଲି କହିଦେଲି କେମିତି ପଢ଼ିବା କଥା, ଆପଣ ସେମିତି ପଢ଼ନ୍ତୁ। କେଉଁଠୁ କ'ଣ ପାଇବେ, ସବୁ କିଛି ଇଣ୍ଟରନେଟ୍ରେ ଆଭେଲେବଲ୍ ଅଛି। କାହାକୁ ମାଗିବାକୁ ପଡ଼ିବନି, କାହାକୁ କେଉଁ ମାନେ ରିକ୍ୱେଷ୍ଟ କରିବାକୁ ପଡ଼ିବନି କି କାହାକୁ ଟଙ୍କାଟେ ଦେବାକୁ ବି ଆପଣଙ୍କୁ ପଡ଼ିବନି। ସିଧା ସମରି ଆପଣ ପାଇଯିବେ, ଥିମ୍ ହଉ, ହେଲା, ଆପଣଙ୍କର କ୍ରିଟିକାଲ୍ ଆପ୍ରିସିଏସନ୍ ପୋଏମ୍ ଗୁଡ଼ାକର ହଉ କିମ୍ବା line by line explanation poem ଗୁଡ଼ାକ ହଉ, ସବୁ କିଛି ୟୁଟ୍ୟୁବ୍ ଆଣ୍ଡ ଆପଣଙ୍କର ଗୁଗଲରେ ଆଭେଲେବଲ୍ ଅଛି। ସବୁ କିଛି ଏସବୁ ପାଇଯାଇପାରିବେ, ହେଲା। ତ କାହାକୁ ଏତେ ମାଗିବା କିଛି ଦରକାର ନାହିଁ, କାହାକୁ କିଛି କହିବା ଦରକାର ନାହିଁ। ବାସ୍ ପ୍ରିପାରେସନ୍ ଭଲସେ କରନ୍ତୁ, ଫୋର୍ଥ ସେମିଷ୍ଟରରେ ରେଜଲ୍ଟ ପୁରା ଭଲ କରିକି ଆସନ୍ତୁ। ଓକେ ପିଲାମାନେ, ତ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। Thank you so much.